ଗତ ସରକାରରେ ବହୁତ ଚର୍ଚ୍ଚିତ ଅର୍ଥ ବାଣ୍ଟିଥିଲେ। କୋଉଟା ଅଧାରେ ରହିଯାଇଥିଲା, କୋଉଟା ଡେଭଲପମେଣ୍ଟ ହେଇନି, କୋଉଟା ପଇସା ପଡ଼ିକିରି ରହିଥିଲା। ତାର ରିଭ୍ୟୁ ହେଇ ଏବେ ଯେମିତି ଗଞ୍ଜାମର ତାରାତାରିଣୀ ଆଉ 9 କୋଟିରେ ସରିବ, ତାଙ୍କୁ 9 କୋଟି ଦିଆସରିଲା। ତପ୍ତପାଣିର ଡେଭଲପମେଣ୍ଟ ପାଇଁ ତାଙ୍କୁ ବି ଅର୍ଥ ଦିଆସରିଲା। ଏବେ ନାରାୟଣୀ ଖୋଲ, ତାଙ୍କର ବି ଯେଉଁ ଆମେ ଡିପିଆର୍ କରିକିରି ସ୍ୱତନ୍ତ୍ର ଭାବେ ନାରାୟଣୀ ଖୋଲକୁ ଗୋଟେ ନୂଆ ଟୁରିଷ୍ଟ ଡେଷ୍ଟିନେସନ, ଏମିତି ଟୁରିଷ୍ଟ ଯାଉଛନ୍ତି, ବଟ୍ ଯେଉଁ ପେରିନିଆଲ ସୋର୍ସ ଅଛି ସେ ଝରଣାର, ତାକୁ କେମିତି ଆହୁରି ସୁନ୍ଦର କରିବୁ, ତା ପାଇଁ ପାଖାପାଖି 35 କୋଟି ଟଙ୍କାର ବି ଗୋଟେ ବ୍ୟୟବରାଦ ହେଇଛି। ତେଣୁ ଭାବୁଛି ଇଏ ଯେଉଁ ଆମେ ଏଇ ଫେବୃଆରୀରେ ସାରିଲୁ, ଏଇଟା ଆପଣଙ୍କୁ ଜୁନ୍ ଜୁଲାଇରେ ଟେଣ୍ଡର ହେଇ କାମ ପ୍ରକ୍ରିୟାକୁ ଗଲାବେଳେ ଦେଖାପଡ଼ିବ। ଆମର ଇଏ ଦେଇଥିବା ପଇସାକୁ ମନିଟରିଂ କରିବାର ସେଲ୍ ବି ଖୋଲିଛୁ ଆମେ, ଯେ କୋଉଠିକି ପଇସା ଗଲା, କିଏ ଟେଣ୍ଡର କଲା, କାମ କେମିତି ଆରମ୍ଭ ହେବ ଏବଂ ତାକୁ ଜଷ୍ଟିସ୍ ମିଳିବା ପାଇଁ ଟୁରିଜିମ୍ ଡିପାର୍ଟମେଣ୍ଟ ପୁରା କାମରେ ଅଛି। ଓଡ଼ିଶାର ଟୁରିଜିମ୍ ଡେଷ୍ଟିନେସନର ଗୋଟେ ନୂଆ କୋଲାବ ହେବ, କୋରାପୁଟର କୋଲାବ, ଯୋଉଟା ଗୋଟେ ବୋଟ୍ ଥିଲା କେବଳ। ଏବେ ସେଇଠି କାରାଭାନ ଟୁରିଜିମ୍ ବଢ଼ାଯାଉଛି। ଅଲରେଡ଼ି କ୍ରୁଜ୍ ସେ ଜାଗା ପାଇଁକି ଅର୍ଡ଼ର ହେଇଗଲାଣି। ସେଇ ଜାଗାରେ ଆମେ ନଭେମ୍ବର ଡିସେମ୍ବରରେ ଗଲାବେଳେ କହିଥିଲୁ ମ୍ୟୁଜିୟମ୍ ହେବ ବୋଲି। ମ୍ୟୁଜିୟମ୍ ପାଇଁ ଆମେ ଏଥରକ ଅର୍ଥ ବ୍ୟୟବରାଦ କରିଛୁ। ତେଣୁ ଯେଉଁ ସତୀଗୁଡ଼ା ମାଲକାନଗିରିର କୋଲାବ, ପଣ୍ଡିଗ୍ରାମ ପାଖ ଯେଉଁ ଅଛି କୋଲାବ, ୟାକୁ ଆମେ କଫି ବେସ୍ ଟୁରିଜିମ୍ ଡେଭଲପ୍ କରାଇବାକୁ ତା ଦେହରେ ଲିଙ୍କ କରୁଛୁ, ଯେଉଁଟା 4-6 ମାସ ପରେ ତାର କାମର ରୂପରେଖ ଯେତେବେଳେ ଆସିଯିବ, ସେତେବେଳେ ଆପଣମାନେ ଦେଖିପାରିବେ।
ଆମେ।